ହାଏ ଫ୍ରେଣ୍ଡ, ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସୁଜିରେ ମଣ୍ଡା ପିଠା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଗୋଟେ ଗିନାରେ ଗିନାଏ, ବଡ଼ ଗିନାରେ ଗିନାଏ ପାଣି ଦେବା। ଗୋଟେ ସ୍ପୁନ୍ ଲୁଣ ଦେବା। ଏବେ ପାଣି ଆମର ତାତି ଆସିଲାଣି। ମୁଁ ଏଠି ସୁଜି ରଖିଛି। ସୁଜି ଏବେ ମୁଁ ବଡ଼ ଗିନାରେ ଗିନାଏ ନେଇଛି, ତାକୁ ଏବେ ପକାଇଦେବା। ଭଲ ଭାବରେ ତାକୁ ଜନ୍ତି ନେବା। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ବଡ଼ ଜାଗାରେ ତାକୁ କାଢ଼ି ନେବା। ଏବେ ଗୋଟେ ବଡ଼ ଜାଗାକୁ କାଢ଼ି ତାକୁ କାଢ଼ି ନେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଡ଼େଇ ଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୁଡ଼ ଦେଇଦେବା। ଆପଣମାନେ ଚାହିଁଲେ ବି ଗୁଡ଼ ଜାଗାରେ ଚିନି ଦେଇପାରିବେ। ଏବେ ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ତାକୁ ପକାଇଦେବା। ଆମେ ଏଇ ଷ୍ଟେଜରେ ଜୁଆଣି ରଖିଥିଲେ, ଜୁଆଣିକି ହାତରେ ଟିକେ କ୍ରସ୍ କରିଦେଇକି ତାକୁ ଏବେ ପକାଇ ନେବା। ଜୁଆଣିଟା ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ। ଗୁଜୁରାତି ଗୁଣ୍ଡ ହାଫ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆମେ ଜନ୍ତୁଣି ଯେଉଁ ରଖିଥିଲେ ତାକୁ ଅଳ୍ପ ତେଲ ଦେଇଦେବା। ଏବେ ତାକୁ ଭଲ ଭାବରେ ଚକଟି ନେବା। ଏବେ ହାତରେ କିଛି ଟିକେ ତେଲ ଲଗେଇ ଦେବା। ଏବେ ପତଳା ପତଳା କରି ଗୋଟେ ଗୋଲ ସାଇଜ୍ର ଗୋଟେ ବନେଇକି ତା ଦେହରେ ପୁର ଦେବା। ଏବେ ଗୋଟେ ପ୍ରସ୍ତୁତ ହେଇଗଲା, ଆମର ସବୁ ରେଡ଼ି ହେଇଗଲା। ଏଠି ମୁଁ ଇଟିଲି ଛାଞ୍ଚ ବସେଇ ନେଇଛି, ତା ଦେହରେ ପାଣି ଦେଇ ଦେଉଛି। ଗୋଟେ ବଡ଼ କପ୍ରେ 2 କପ୍ ପାଣି ମୁଁ ଦେଉଛି ଇଟିଲି ଛାଞ୍ଚରେ। ଏବେ ତେଲ ଗ୍ରୀସ୍ କରି ନେବା। ଏବେ ଇଟିଲି ଛାଞ୍ଚ ମୁଁ ଥୋଇଦେଲି। ଏବେ ତା ଦେହରେ ଗୋଟେ ଗୋଟେ କରି ସବୁ ନେଇକି ଥୋଇଦେବା ସିଝିବା ପାଇଁକି। 20 ମିନିଟ୍ ଖଣ୍ଡେ ତାକୁ ଛାଡ଼ି ନେବା। କେତେ ସୁନ୍ଦର ଭାବରେ ଆମର ସୁଜି ପିଠା ବନିଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ବା ଭଲ ଲାଗିଥିବ ମୋ ରେସିପିଟି, ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।